ନବୀନ ପଟ୍ଟନାୟକ ଯେଉଁଟା କହିଛନ୍ତି, ଅନ୍ତର କଥା କହିଛନ୍ତି, ହୃଦୟର କଥା କହିଛନ୍ତି। ଯେଉଁ ରିପୋର୍ଟ ଆସିଲା, ଖାଦ୍ୟ ଅଭାବରୁ 3 ଦିନ ତଳର ଖାଦ୍ୟ ଖାଇ ଏ ପରିସ୍ଥିତି ସୃଷ୍ଟି ହେଇଛି। ଆମ୍ବ ଟାକୁଆ ଖାଇ, ଆମ୍ବ ଟାକୁଆ ଆଜି ତାଙ୍କର ନୂଆ ନୁହେଁ। ମୁଁ 50 ବର୍ଷ ବିଧାୟକ, ଯଦି ବିଧାନସଭା ବିବରଣୀ ଦେଖିବ, 100 ଥର ଉଠେଇଥିବି ମୁଁ ଆମ୍ବ ଟାକୁଆ ଖାଇ ମୃତ୍ୟୁ। ତେଣୁ ଏଇଟା ଯେ ବଡ଼ କଥା ତା ନୁହେଁ, କିନ୍ତୁ ସରକାର ପରେ ଷ୍ଟେପ୍ ନେଲେ, 3 ମାସର ଖାଦ୍ୟ ଚାଉଳ ଆଗୁଆ ଦେବେ ଅଗ୍ରିମ, ସେଇଟା ଆଗରୁ କରିଥିଲେ ହେଇନଥାନ୍ତା? ସେମାନେ 3 ମାସ ହେଲା ଚାଉଳ ପାଇନଥିଲେ, ଖାଇବାକୁ ପାଇନାହାନ୍ତି, ପଚା ଭାତ ଖାଇଛନ୍ତି। ଏ ଯେଉଁଟାକ ଜୀବନ ନବ, ସଢ଼ା ଭାତ ଖାଇଛନ୍ତି, ବିକେଳରେ ଆମ୍ବ ଟାକୁଆ ଖାଇଛନ୍ତି। 2 ଜଣ ମୃତ୍ୟୁବରଣ କରିଛି, 4 ଜଣ ସିରିୟସ୍ ହେଇ ମେଡ଼ିକାଲରୁ ଘରକୁ ଏବେ ଯାଇଛନ୍ତି 2 ଜଣ। ତେଣୁ ମୋହନ ବାବୁ, ତମେ ଭଦ୍ର ଲୋକ, ତମେ ଜଣେ ଆଦିବାସୀ ଲୋକ, ତଳକୁ ଅନା, ତଳ ସ୍ତରରେ ଲୋକ କେମିତି ଅଛନ୍ତି, ଖାଦ୍ୟ ଖାଇବାକୁ ପାଉନାହାନ୍ତି, ତେଲ ଟିକେ ଲଗେଇବାକୁ ପାଉନାହାନ୍ତି, ତେଲ ରେଟ୍ ବଢ଼ିଲା, କିରୋସିନ ଟିକେ ଦିବି, ସବୁ ଗାଁରେ ଇଲେକ୍ଟ୍ରିକ୍ ନାହିଁ, ଜଳିପାରୁନି, ସବୁ ଗାଁକୁ ଟିକେ ବିଦ୍ୟୁତ କେମିତି ଯିବ? ପାଣି ମାସ ମାଇଲ ମାଇଲ ଦୂରରୁ ପାଣି ଆଣୁଛନ୍ତି ଲୋକ, ସେ କେମିତି ଟିକେ ଗାଁରେ ପାଣି ପାଇବେ, ପାଇପ୍ ସିଷ୍ଟମ୍ ହଉ, ଟ୍ୟୁବୱେଲ୍ ସିଷ୍ଟମ୍ ହଉ, ଟିକେ କର। ଏ ତଳକୁ ଅନା ମୋହନ ବାବୁ।